ସାଙ୍ଗମାନେ, ଲୋକଟି ମୁଣ୍ଡେଇକି ସିଙ୍ଗେଡ଼ା ବିକୁଥିବା ସମୟରେ ସେ ଝିଅଟି ଆସୁଛି ଆଉ ପଲିଥିନରେ ସବୁ ସିଙ୍ଗେଡ଼ାକୁ ପୁରେଇବାକୁ ଲାଗୁଛି। ଆଉ ସିଙ୍ଗେଡ଼ା ବିକୁଥିବା ଲୋକଟି ବି କିଛି କମ୍ ନୁହଁ, ତା ଭ୍ୟାନିଟିରୁ ସବୁ ପଇସାକୁ ହାତ ପୁରେଇକି ଆଣୁଛି ଭାରି। ଆଉ ସେ ଝିଅଟି ମନେ ମନେ ଉଖୁଡ଼ା ଖାଉଛି ଆଉ ଦିଟା ସିଙ୍ଗେଡ଼ା କହିକି ସବୁ ସିଙ୍ଗେଡ଼ାକୁ ନେଇକି ଚାଲି ଯାଉଛି। କିନ୍ତୁ ତାକୁ ଜଣା ନାହିଁ ଯେ ତା ଭ୍ୟାନିଟିରୁ ସବୁ ପଇସାକୁ ଏ ଲୋକଟି ରଖିନେଇଛି ବୋଲି। ଆଉ ସେ ଲୋକଟି ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ିକି ଚାଲି ଯାଉଛି। ଆଉ ସେ ଲୋକଟି କହୁଛି, ଶଳା ଚାଲାକି ଦେଖୁଥିଲା ମୋ ଆଗରେ, ଭାବୁଛି ମୋ ସିଙ୍ଗେଡ଼ାକୁ ନେଇଗଲେ ମୁଁ ଛାଡ଼ିଦେବି। ଆଉ ମୁଁ ବି ସେମିତି ତୋ ପଇସାକୁ ସବୁ ଆଣିଛି ଭାରି। ଆଉ ସେ ଝିଅଟି ଘରକୁ ଯାଇକି ଲୋଭରେ ସବୁ ସିଙ୍ଗେଡ଼ାକୁ ଖାଇବାକୁ ଲାଗୁଛି। ଆଉ ସେ ଝିଅଟି କହୁଛି, ଶଳା ବୋକା ବନେଇବ ତ ଏମିତି ଲୋକକୁ। ଆଉ ଡେରି ନ କରିକି ଗୋଟାକ ପରେ ଗୋଟେ ସିଙ୍ଗେଡ଼ାକୁ ଖାଇବାକୁ ଲାଗୁଛି। ଆଉ ସେ ଝିଅଟି ଖାଇ ଖାଇକା ସବୁ ସିଙ୍ଗେଡ଼ାକୁ ଶେଷ କରିଦଉଛି। ଆଉ କହୁଛି, ସବୁ ସିଙ୍ଗେଡ଼ା ତ ଖାଇଦେଲି, ଯାଉଛି ଦୋକାନରୁ ଥଣ୍ଡାଟେ ପିଇଦେଇ ଭଲ ମଜା ଆସିବ। ଆଉ ସେ ଝିଅଟି ଦୋକାନକୁ ଯାଇକି ଯେତେବେଳେ ତା ଭ୍ୟାନିଟିକି ଚେକ୍ କରୁଛି ପଇସା ଅଛି କି ନାହିଁ, ତା ଭ୍ୟାନିଟିରେ ଆଉ କିଛି ପଇସା ନାହିଁ, ଭ୍ୟାନିଟି ପୁରା ଖାଲି। ଆଉ ସେ ଝିଅଟି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଫୁଲ ନାମ ନଉଛି। ସାଙ୍ଗମାନେ, ଯେ ପର ପାଇଁ ଗାତ ଖୋଳେ ନିଜେ ସେ ଗାତରେ ପଡ଼େ। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।